କ'ଣ ଓଡ଼ିଶାଟା କ'ଣ କାହା ବାପାର ସମ୍ପତ୍ତି? ଇଏ ଓଡ଼ିଆ ଜାତିର କଥା, ଓଡ଼ିଶାର କଥା, ଜଗନ୍ନାଥ ଦେଶର କଥା ପଡ଼ିଛି ଏଠି। ଅନ୍ୟ କିଏ ଲୋକ ଆସିକିରି ଆମ ଲୋକଙ୍କୁ ଅପମାନ କରିକିରି ମନ ଇଚ୍ଛା ପଇସା ପାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟଙ୍କା ପାଇଁ ସାରା ଓଡ଼ିଶାବାସୀ ଆଶଙ୍କା କରୁଛନ୍ତି ଏ ଟଙ୍କା ପାଇଁ କେଉଁ ଦିନ ନବୀନ ପଟ୍ଟନାୟକକୁ କ'ଣ କରିଦେବେ କେହି କହିପାରିବେନି। ମୋତେ ଆଟାକ୍ କରିବାର ଗୋଟେ କାରଣ ପାଣ୍ଡିଆ ଲୋକ ଲଗେଇକିରି କରୁଛି ଏସବୁ। କ'ଣ ତା ସ୍ତ୍ରୀ କଥା କହିବି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ତା ସ୍ତ୍ରୀର ରୋଲ୍ କ'ଣ ଥିଲା? ବିଜୁ ଜନତା ଦଳର ଯେଉଁ ଫଣ୍ଡ ଅଛି ସେ ନବୀନ ପଟ୍ଟନାୟକର ନୁହଁ କି ପାଣ୍ଡିଆନର ନୁହଁ, ବିଜୁ ଜନତା ଦଳର କର୍ମୀମାନଙ୍କର, ଲୋକଙ୍କର, ଓଡ଼ିଶାର। ତାକୁ କିଏ ହଡ଼ପ କଲେ ଓଡ଼ିଆ ଲୋକ ଛାଡ଼ିବେ? ତୁମ୍ବନାଥ ପଣ୍ଡା ଏବଂ ଲେନିନ ମହାନ୍ତି ଦୁଇ ଜଣ ଯାକୁ ଧନ୍ୟବାଦ ଦେଉଛି, ଯେମାନେ କହିବା ଦ୍ୱାରା ଓଡ଼ିଶାବାସୀ ତ ଜାଣିଲେ ଯେ ତାଙ୍କର ଉଦ୍ବେଗଟା, ସେମାନେ ଯେଉଁ ଗାଁ ଗହଳିରେ କଥାବାର୍ତ୍ତା କରୁଛନ୍ତି, ଯେଉଁଠି ବି କଥାବାର୍ତ୍ତା କରୁଛନ୍ତି, ତାଙ୍କର ସ୍ୱର ଏବଂ ଶବ୍ଦଟାକୁ କିଏ ହେଲେ ଯାଇକିରି ସାମ୍ନାରେ ସାହସ କରିକିରି କହିପାରିଲା। ସେଥିପାଇଁ ସାରା ଓଡ଼ିଶା ଆଜି ମୋତେ ଧନ୍ୟବାଦ ଦେଉଛି, ସମସ୍ତେ ବାହା ବାହା ଦେଉଛନ୍ତି ମୋତେ ଆଜି। ପୁଣି ଥରେ ତାଙ୍କୁ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ଦୁଇ ଜଣ ଯାକ ଦେଉଛି। ମୋତେ ଆଟାକ୍ କରିବାର ଗୋଟେ କାରଣ ପାଣ୍ଡିଆ ଲୋକ ଲଗେଇକିରି କରୁଛି ଏସବୁ। କ'ଣ ତା ସ୍ତ୍ରୀ କଥା କହିବି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ତା ସ୍ତ୍ରୀର ରୋଲ୍ କ'ଣ ଥିଲା? ପାଣ୍ଡିଆନ ଯେତେବେଳେ କହିବି, ଆଉ ସବୁ ଯାକ ଗୋଟେ ଦିନରେ କହିଲେ ହେବ କି? ଆଉ ଗୋଟେ ଦିନ କହିବି। ଲକ୍ଷ୍ମୀ ଦାସ କଥା ମଧ୍ୟ କହିବି, ଯିଏ ଆପଣଙ୍କ ମିଡ଼ିଆରେ 50 ଥର କହିଥିବ ଲକ୍ଷ୍ମୀ ଦାସ ଆସିକିରି, ସେ କଥା ମଧ୍ୟ କହିବି। ପାଣ୍ଡିଆନର ସ୍ତ୍ରୀ କଥା ମଧ୍ୟ କହିବି, ପାଣ୍ଡିଆନ କଥା ମଧ୍ୟ କହିବି। କ'ଣ ଓଡ଼ିଶାଟା କ'ଣ କାହା ବାପାର ସମ୍ପତ୍ତି? ଏ ଓଡ଼ିଆ ଜାତି କାହାର ପୈତୃକ ସମ୍ପତ୍ତି ନୁହଁ ଯେ ଯାହାକୁ ପଡ଼ିଲା, ଯିଏ ପଡ଼ିଲା ତାକୁ ଦେଇକିରି ଉତ୍ତରାଧିକାରୀ କରିଦେବ। ଇଏ ରାଜା ରାଜୁଡ଼ା ଶାସନ ନାହିଁ, ବାପା ହେଇଥିବ ପୁଅ ହେବ। ଇଏ ଓଡ଼ିଆ ଜାତିର କଥା, ଓଡ଼ିଶାର କଥା, ଜଗନ୍ନାଥ ଦେଶର କଥା ପଡ଼ିଛି ଏଠି। ଅନ୍ୟ କିଏ ଲୋକ ଆସିକିରି ଆମ ଲୋକଙ୍କୁ ଅପମାନ କରିକିରି ମନ ଇଚ୍ଛା ପଇସା ପାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟଙ୍କା ପାଇଁ, ଦୁଇଟା ଟଙ୍କା ଆଜ୍ଞା ଯେଉଁଟା କହିଲି ଆପଣଙ୍କୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏ ଟଙ୍କା ପାଇଁ ବିଜୁ ଜନତା ଦଳରେ ଖେଳ ଚାଲିଛି। ଏଇଥିପାଇଁ ମଧ୍ୟ ମୁଁ ସାରା ଓଡ଼ିଶାବାସୀ ଆଶଙ୍କା କରୁଛନ୍ତି ଏ ଟଙ୍କା ପାଇଁ କେଉଁ ଦିନ ନବୀନ ପଟ୍ଟନାୟକକୁ କ'ଣ କରିଦେବେ କେହି କହିପାରିବେନି। ଯେ କାହିଁକି ଆଶଙ୍କା କରୁଛନ୍ତି? ନବୀନ ପଟ୍ଟନାୟକର ଦେହ ଖରାପ ହେଲା, ସମସ୍ତେ ଗଲେ ଦେଖିବା ପାଇଁ, ପଚାରିଲେ। ତା ଦେହ ଖରାପ ହେବା ପୂର୍ବରୁ କେହି କାହାକୁ ଜଣେଇଲେନି, ପାଣ୍ଡିଆନ କାହାକୁ ଜଣେଇଲେନି। ଏବଂ ଯେତେବେଳେ ଦେଖିବାକୁ ଗଲେ ତାଙ୍କ ଦଳର ବହୁ ବଡ଼ ବଡ଼ ନେତା, ରାଜା ସାହି ଭଳିଆ ନେତା ତାଙ୍କୁ ଅପମାନ କଲେ ସେଠି। ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ସୁରକ୍ଷିତ ରୁହନ୍ତୁ, ଏ ଟଙ୍କା ଠାରୁ ଦୂରରେ ରହିକିରି ସୁରକ୍ଷିତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସମସ୍ତଙ୍କୁ ସାଙ୍ଗରେ ନେଇକିରି ଚାଲନ୍ତୁ। ଏହା ହିଁ ଓଡ଼ିଶାବାସୀ ଆଶା କରୁଛନ୍ତି। କ'ଣ କରିବ ନବୀନ ଆଉ? ତାର ଅଛି କି ସେ ବୟସ ଆଉ? ପାଣ୍ଡିଆନର ବୟସ ନେଇ ତାକୁ ଖୋଳ କରିସାରିଲାଣି ଇଏ ପାଣ୍ଡିଆନ। କେବଳ ଜଗିଛି ଖାଲି ପାର୍ଟି ଫଣ୍ଡ ପାଇଁ ଜଗିନି, ବ୍ଲାକ୍ ମନିଟା ବି ତା ପାଖରେ ଅଛି ନା। ଏ ଯେଉଁ ହଜାର ହଜାର ଟଙ୍କା ଲୁଟି କରି ନେଇଛନ୍ତି, କାଲି ଫେସବୁକ୍ରେ ଦେଖିନାହାନ୍ତି କେମିତି କହୁଥିଲେ ସାମ୍ବାଦିକମାନେ, ତା ସ୍ତ୍ରୀ ଆଉ ସିଏ କେମିତି ଓଡ଼ିଶାଟାକୁ ଲୁଟ୍ କରିଛନ୍ତି। ଦୁବାଇ ଯିବାକୁ 1300 କୋଟି ଟଙ୍କା ନା କେତେ 1400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପୁରୀ ଜଗନ୍ନାଥଙ୍କ ମନ୍ଦିର କରିବା ପାଇଁ 4200 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଯେଉଁ ମାଇନ୍ସରୁ କୋଟି କୋଟି ଟଙ୍କା ଲୁଟିଥିଲେ, କୁଆଡ଼େ ଗଲା ସିଏ? ସେ ଟଙ୍କା ପାଣ୍ଡିଆନ ପାଖରେ ଅଛି ଆଜ୍ଞା। ବହୁତ ବିଜେଡ଼ି ବିଧାୟକ ଯୋଗାଯୋଗରେ ଅଛନ୍ତି ଆମର ନେତୃବୃନ୍ଦଙ୍କ ସାଙ୍ଗରେ। ମୁଁ ତ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ, ଆମ ନେତୃବୃନ୍ଦ ଅଛନ୍ତି, ସେମାନେ ସେ ଆଲୋଚନା କରୁଛନ୍ତି। କିନ୍ତୁ ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ ଯେ ବିଜୁ ଜନତା ଦଳର ଯେଉଁ ଫଣ୍ଡ ଅଛି ସେ ନବୀନ ପଟ୍ଟନାୟକର ନୁହଁ କି ପାଣ୍ଡିଆନର ନୁହଁ, ବିଜୁ ଜନତା ଦଳର କର୍ମୀମାନଙ୍କର, ଲୋକଙ୍କର, ଓଡ଼ିଶାର। ତାକୁ କିଏ ହଡ଼ପ କଲେ ଓଡ଼ିଆ ଲୋକ ଛାଡ଼ିବେ? ଇଏ ଯେଉଁ 24 ବର୍ଷ ମାନେ ରହିଲେ, ଏମାନେ କ'ଣ ଡିପେଇ ଦେଉଥିଲେ? ଏ ନବୀନ ପଟ୍ଟନାୟକ କ'ଣ କରୁଥିଲା? କାହିଁକି କଲାନି? ଏବେ କ'ଣ ପାଇଁ କାନ୍ଦୁଛି? ପୋଲାଭରମରେ କାନ୍ଦୁଛି, ଇଏରେ କାନ୍ଦୁଛି, କ'ଣ ପାଇଁ? ଏବେ ଯିଏ ମୁଖ୍ୟମନ୍ତ୍ରୀ ସେ ଅଛନ୍ତି, ସେ ଜାଣିନାହାନ୍ତି କି? ଗୁଡ଼ିଏ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମକୁ ପାଇଁ ଛାଡ଼ି ଦେଇକି ଯାଇଛନ୍ତି। ମୋହନ ମାଝୀ ସେ ସମସ୍ୟାକୁ ଧରିକିରି ବର୍ତ୍ତମାନ ଯୁଝୁଛନ୍ତି।